ଧଳା ଟିପର ଭିତରେ ଚାଲିଥିଲା କଳା କାରବାର,ଆଉ ପୋଲିସ ପାଖରେ ପହଞ୍ଚିଗଲା ଖବର। କନ୍ଧମାଳରୁ ସମ୍ବଲପୁର ଅଭିମୁଖେ ନେଇ ଯାଉଥିଲେ କୋଟି କୋଟି ଟଙ୍କାର ଗଞ୍ଜେଇ। ହେଲେ ଅଧ ବାଟରେ ମାଡ଼ି ବସିଲା ପୋଲିସ, ଆଉ ରାସ୍ତା ଉପରେ ଟିପର ଛାଡ଼ି ଗାୟବ ହୋଇଗଲେ ଗଞ୍ଜେଇ ବେପାରୀ। ଆଜ୍ଞା ହଁ, କନ୍ଧମାଳ ଏସ୍ପିଙ୍କ ସ୍ୱତନ୍ତ୍ର ନିର୍ଦ୍ଦେଶରେ ଜିଲ୍ଲା ସାରା ଜାରି ରହିଛି ଅପରେସନ ନୀଳ ଜହର। ତେବେ କିଛି ଦିନର ନୀରବତା ପରେ ପୁଣି ଥରେ ସକ୍ରିୟ ହୋଇ ଉଠିଛନ୍ତି ଗଞ୍ଜେଇ ମାଫିଆ। ତେବେ ଫୁଲବାଣୀ ସଦର ଥାନା ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ଶନିବାର ଏକ ଟିପର ଗାଡ଼ିରେ କନ୍ଧମାଳରୁ ସମ୍ବଲପୁରକୁ ବିପୁଳ ପରିମାଣର ଗଞ୍ଜେଇ ଚାଲାଣ ହେଉଥିବା ନେଇ ପୋଲିସକୁ ଗୁପ୍ତ ସୂଚନା ମିଳିଥିଲା। ସୂଚନା ପାଇବା କ୍ଷଣି ସଦର ଥାନା ଅଧିକାରୀ ପ୍ରଦୀପ କୁମାର ଜେନାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏବଂ କାର୍ଯ୍ୟରତ ଏସ୍ଆଇ ସମ୍ବିତ ବେହେରାଙ୍କ ନେତୃତ୍ୱରେ ଗଠନ କରାଯାଇଥିଲା ଏକ ସ୍ୱତନ୍ତ୍ର ଟିମ୍। ଫୁଲବାଣୀ ବୌଦ୍ଧ ରାସ୍ତାର ଦ୍ୱାରପାଳ ନିକଟରେ ପୋଲିସ ଟିମ୍ ଗାଡ଼ିଟିକୁ ଘେରି ଯାଇଥିଲା। ମାତ୍ର ପୋଲିସ ଧରିବା ଆଗରୁ ଚାଲାକ ମାଫିଆ ଓ ଟିପର ଡ୍ରାଇଭର ସତର୍କ ହୋଇ ମୁଖ୍ୟ ରାସ୍ତା ଉପରେ ହିଁ ଗାଡ଼ି ଛାଡ଼ି ଚମ୍ପଟ ମାରିଥିଲେ। ପରେ ମାଜିଷ୍ଟ୍ରେଟ ଦାୟିତ୍ୱରେ ଥିବା ଖଜୁରୀପଡ଼ା ତହସିଲଦାର ଶୁଭଶ୍ରୀ ରଥ ଏବଂ ଅନ୍ୟ ସାକ୍ଷୀମାନଙ୍କ ଉପସ୍ଥିତିରେ ଟିପରରୁ ତଲାସି କରାଯାଇଥିଲା। ଆଉ ତଲାସି ସମୟରେ ଗାଡ଼ି ଭିତରୁ ବାହାରିଥିଲା ବିପୁଳ ପରିମାଣର ଗଞ୍ଜେଇ। ତେବେ ଦର୍ଶକ ବନ୍ଧୁ, କେଜି କି 2 କେଜି ନୁହେଁ, ପୁରାପୁରି 850 କେଜିର ଗଞ୍ଜେଇ ଗାଡ଼ି ଭିତରୁ ପୋଲିସ ଜବତ କରିଥିଲା। ପରେ ଏହି ଘଟଣାରେ ପୋଲିସ ସଦର ଥାନାରେ 155/226ରେ ଏକ ମାମଲା ରୁଜୁ କରି ଜବତ ଗଞ୍ଜେଇକୁ କୋର୍ଟ ଚାଲାଣ କରିଛି। ଗାଡ଼ି ଛାଡ଼ି ଫେରାର ହୋଇଥିବା ଡ୍ରାଇଭର ଓ ଗଞ୍ଜେଇ ମାଫିଆଙ୍କୁ ଖୁବ୍ ଶୀଘ୍ର ଜେଲ୍ ହାଜତକୁ ପଠାଯିବ ବୋଲି ସୂଚନା ଦେଇଛନ୍ତି ଥାନା ଅଧିକାରୀ ପ୍ରଦୀପ କୁମାର ଜେନା। ତେବେ ଗଞ୍ଜେଇ ମାଫିଆଙ୍କ ଗୁପ୍ତ ଠିକଣା ଏବେ ପୋଲିସ କେବେ ଖୋଜି ପାଉଛି, ତାହା ଉପରେ ସମସ୍ତଙ୍କ ନଜର। କନ୍ଧମାଳରୁ ସୁବ୍ରତ କୁମାର ମହାନ୍ତିଙ୍କ report, Odisha Bhaskar.
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.